ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ପୁରୁଣା ପ୍ରସିଦ୍ଧ ଅଭିନେତା ଆମ ଗହଣରୁ ସବୁଦିନ ପାଇଁ ଛାଡ଼ି ଚାଲିଯାଇଛନ୍ତି। ତେବେ ଏହି ଅଭିନେତାଙ୍କ ଅନୁପସ୍ଥିତିକୁ ନେଇ ବର୍ତ୍ତମାନ କାନ୍ଦୁଛି ସାରା ଓଡ଼ିଶାର ସିନେମା ଜଗତ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ବା ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ବର୍ତ୍ତମାନ ସମୟରେ ଆସିଯାଇଛି ବହୁତ ବଡ଼ ଦୁଃଖ ଖବର। ତେବେ ଏହି ଅଭିନେତାଙ୍କ ହଠାତ୍ ଆମ ଗହଣରୁ ଛାଡ଼ି ଚାଲିଯିବା ଫଳରେ ଏହି କଳାକାରଙ୍କ ପରଲୋକକୁ ନେଇ ସାରା ଓଡ଼ିଶାରେ ଇଣ୍ଡଷ୍ଟ୍ରିରେ ମଧ୍ୟ କଳାକାରମାନେ ବହୁତ ଦୁଃଖ ପ୍ରକାଶ କରିଥିବାର ଜଣାପଡ଼ିଛି। ତେବେ ଓଡ଼ିଆ ଟେଲିଭିଜନ ଲୋକପ୍ରିୟ ଅଭିନେତା ଲୋକେଶ ଆଉ ଆମ ଗହଣରେ ନାହାନ୍ତି। ତେବେ ତାଙ୍କର ବର୍ତ୍ତମାନର ବୟସ 34 ବର୍ଷ ହୋଇଥିଲା। ତେବେ ଶିଶୁ କଳାକାର ଭାବେ ସେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। ତେବେ ଗଣମାଧ୍ୟମରୁ ଜଣାପଡ଼ିଥିଲା ଯେ ତାଙ୍କର ଛାଡ଼ପତ୍ର ଏବଂ ପତ୍ନୀଙ୍କର ଝଗଡ଼ା ମଧ୍ୟ ବଢ଼ିଯାଇଥିଲା ଏବଂ ଏକ ବର୍ଷ ଯାଏଁ ସେ ତାଙ୍କ ସ୍ତ୍ରୀଙ୍କ ସହ ବିବାଦ ଲାଗି ରହିଥିଲା ଏବଂ ସ୍ତ୍ରୀଙ୍କ ପାଇଁ ସବୁବେଳେ ସେ ନିଶା ସେବନ କରୁଥିବାର ନଜର ଆସିଥିଲେ ଅଭିନେତା ଲୋକେଶ। ତେବେ ଦର୍ଶକ ବନ୍ଧୁ, ଅଭିନେତା ଲୋକେଶଙ୍କ ଅନୁପସ୍ଥିତିକୁ ନେଇ ଆପଣମାନଙ୍କର କ'ଣ ରହିଛି ମତାମତ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।